କଟକ ନେଇ ଚାଲୁଛୁ। ଆମ ସହିତ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, କିଛି ମାସ ପୂର୍ବରୁ କରୋନାର କରାଳ ରୂପ ଏମିତି ରହିଥିଲା, ପୁରା ବିଶ୍ୱ ଅନୁଭବ କରିଥିଲା ଯେ କରୋନା ଏ ଯେଉଁ ଅଜଣା ମହାମାରୀ କିଭଳି ଥିଲା। ଆପଣ ମଧ୍ୟ ଅନୁଭବ କରିଥିବେ, ମୁଁ ମଧ୍ୟ ଅନୁଭବ କରିଛି। ଗୋଟେ ପ୍ରକାର ଆକ୍ତା ମାକ୍ତା ହୋଇଯାଇଥିଲେ ସମସ୍ତେ, ଅଣନିଶ୍ୱାସୀ ହୋଇଯାଇଥିଲେ। ଏବଂ ଏଇ ଯେଉଁ କରୋନାର ସଞ୍ଜୀବନୀ ଆସିଛି, ଆଜି ପ୍ରଥମ ଦିନରେ କିଭଳି ଆଶା ଦେଖୁଛନ୍ତି? ମନରେ ଏକ ନିଶ୍ଚିତ ଏକ ଆଶା ସଞ୍ଚାର ହେଇଥିବ ଏବଂ ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ବିବର୍ତ୍ତନ ଦେଖନ୍ତୁ, 2020 ତ ଅନେକ ଦୁଃଖ ଦେଇ ଦେଇ ଯାଇଛି ଏବଂ କରୋନା ମହାମାରୀ ଭଳି ସଙ୍କଟ ସାରା ବିଶ୍ୱକୁ ଘାରିଥିଲା। କିନ୍ତୁ 2021 ନୂଆ ସମ୍ଭାବନା ଆଣିଛି, ଏହା ସମସ୍ତେ ଆଶା ରଖିଛନ୍ତି। କାହିଁକିନା କରୋନା ଭ୍ୟାକ୍ସିନ୍ ଆସିବା ପରେ ଯେଉଁ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଏବଂ ଦେଶବାସୀ ପୁରା ଅପେକ୍ଷା କରି ରହିଛନ୍ତି ସେହି ମୁହୂର୍ତ୍ତକୁ, କେତେବେଳେ ଭ୍ୟାକ୍ସିନ୍ ଆରମ୍ଭ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବା ପରେ ଆରମ୍ଭ ହେବ। ଏବଂ ଆମେ ବର୍ତ୍ତମାନ ଅଛୁ କଟକର ସିଟି ହସ୍ପିଟାଲରେ। ମୁଁ ଦେଖାଇବାକୁ ଚାହିଁବି, ଏହା ହେଉଛି ଭ୍ୟାକ୍ସିନ୍ ରୁମ୍ ଯେଉଁ କରାଯାଇଛି, ପୁରା ବ୍ୟବସ୍ଥା କେଉଁଭଳି ରହିଛି ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବି। ଏହା ହେଉଛି ଭେରିଫିକେସନ୍ କାଉଣ୍ଟର ଏବଂ ଯେଉଁମାନେ ଆସିବେ, ରେଜିଷ୍ଟ୍ରେସନ୍ ଯେଉଁମାନଙ୍କର କରାଯାଇଥିବ, ସେମାନେ ଆସିକି ଏଠି ଭେରିଫିକେସନ୍ କରିବା ପରେ ସେମାନେ ଭ୍ୟାକ୍ସିନେସନ୍ ରୁମ୍କୁ ଯିବେ। ଭ୍ୟାକ୍ସିନେସନ୍ ରୁମ୍ ବା ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଏଣ୍ଟ୍ରି କରିବେ ଏବଂ ଏଣ୍ଟ୍ରି କରିକି ରେଜିଷ୍ଟ୍ରେସନ୍ କରିବା ପରେ ସେମାନେ ଭ୍ୟାକ୍ସିନେସନ୍ ରୁମ୍କୁ ଯିବେ ଏବଂ ଭ୍ୟାକ୍ସିନେସନ୍ ରୁମ୍ରେ ତାଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଏବଂ କଟକରେ ଯଦି ଦେଖିବା, ସିଏମ୍ସି ଏରିଆରେ 5ଟି ସେଣ୍ଟର କରାଯାଇଛି ଏବଂ ଯଦି ଦେଖିବା ରୁରାଲ ଏରିଆରେ ବା ଗ୍ରାମାଞ୍ଚଳରେ 6ଟି କରାଯାଇଛି। ସମୁଦାୟ 11ଟି ଭ୍ୟାକ୍ସିନେସନ୍ ସେଣ୍ଟର କରାଯାଇଛି କଟକ ଜିଲ୍ଲାରେ। ଆମ ସହିତ କିଛି ହେଲ୍ଥ ୱାର୍କର ଅଛନ୍ତି। ଆଜ୍ଞା, ଆଉ କିଛି ସମୟ ପରେ ଆପଣମାନେ ଟୀକା ନେବେ, ଫ୍ରଣ୍ଟଲାଇନ୍ କରୋନା ୱାରିୟର ଆପଣମାନେ। ପୁରା ଯଦି ଦେଖିବା, 8ରୁ 9 ମାସ ପୁରା ଆପଣ ଲଢ଼େଇ କରିଥିଲେ କରୋନା ବିରୁଦ୍ଧରେ, ଲୋକମାନଙ୍କ ଜୀବନ ରକ୍ଷା କରିଥିଲେ। ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି, ଆପଣମାନେ ଭ୍ୟାକ୍ସିନ୍ ନେବେ। କେମିତି ବ୍ୟବସ୍ଥା ରହିଛି ଏବଂ ଆପଣ କ'ଣ ଆଶା ରଖିଛନ୍ତି, ଭ୍ୟାକ୍ସିନ୍ କେତେ ସଫଳ ହେବ ବୋଲି?
ନା, ଏଠାରେ ତ ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଆଉ ଆମେମାନେ ବହୁତ ଉତ୍ସାହିତ ଅଛୁ। କରୋନା ମହାମାରୀରେ ଡରି ଯାଇଛୁ ବହୁତ, ତେଣୁକରି କେତେ ଜଲ୍ଦି ଆମେ ଭ୍ୟାକ୍ସିନ୍ଟା ନେଲେ ଆମେ ନିଜେ ବହୁତ ସାଟିସ୍ଫାଏଡ଼୍ ହେବୁ। ତେଣୁ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଭ୍ୟାକ୍ସିନ୍ ଆସିକି ପହଞ୍ଚି ଯାଇଛି, ବାକି ଏମାନେ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ସବୁ ରେଡ଼ି ହେଇକି ଅଛି।
ଶୁଣୁଥିଲେ, ଜଣେ ହେଲ୍ଥ ୱାର୍କର ଯିଏକି ଭ୍ୟାକ୍ସିନ୍ ନେବେ ଏବଂ ସେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ସେହି ମୁହୂର୍ତ୍ତକୁ। ମୁଁ ସୂଚନା ଦେବାକୁ ଚାହିଁବି, କଟକରେ ଯଦି ଦେଖିବା 11ଟି ସେଣ୍ଟରରେ ଆଜି 1100 ଜଣଙ୍କୁ କୋଭିଡ ୱାରିୟରଙ୍କୁ ଭ୍ୟାକ୍ସିନ୍ ଦିଆଯିବ ଏବଂ ପ୍ରତ୍ୟେକ ସେଣ୍ଟରରେ 100 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯିବ ଏବଂ ଏହି ଭ୍ୟାକ୍ସିନ୍ ଦୁଇଥର ନିଆଯିବ। ପ୍ରଥମେ ଆଜି ନେବା ପରେ ପୁଣି ଆଉ ଗୋଟିଏ ମାସ ପରେ ଆଉ ଥରେ ଭ୍ୟାକ୍ସିନ୍ ସେମାନଙ୍କୁ ଦିଆଯିବ। ଏବଂ ଯେଉଁ କୋୱିନ୍ ଆପ୍ ରହିଛି, ଯେଉଁମାନଙ୍କୁ ମେସେଜ୍ ଯାଇଥିବ, ସେମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ଆସିବା ପରେ ସେ ଭ୍ୟାକ୍ସିନ୍ ନେବେ ଏବଂ କିଏ କେଉଁଠି ଭ୍ୟାକ୍ସିନ୍ ନେବ ତାହା ଡିଟେଲ୍ସ ତାଙ୍କୁ ଦିଆଯାଇଛି ଏବଂ ଏହାପରେ ତାଙ୍କୁ ଭ୍ୟାକ୍ସିନ୍ ନିଆଯିବ। ଏବଂ ଏଠି ଭ୍ୟାକ୍ସିନ୍ ନେବା ପରେ ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଆସିବେ, ଭିଜୁଆଲ୍ ଦେଖେଇବେ କିଛି କେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି ଭ୍ୟାକ୍ସିନେସନ୍ ସେଣ୍ଟରରେ। ଯେଉଁମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ ସେମାନଙ୍କୁ କିଛି ସମୟ ପାଇଁ ଅବଜରଭେସନ୍ ରୁମ୍ରେ ରଖାଯିବ ଏବଂ ଅବଜରଭେସନ୍ ରୁମ୍ରେ କାହିଁକିନା କାଳେ କିଛି ସାଇଡ୍ ଇଫେକ୍ଟ ହେବ ଏବଂ ସେମାନେ ନେଲା ପରେ ସେମାନେ କେମିତି ଅନୁଭବ କରୁଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ଅବଜରଭେସନ୍ ରୁମ୍ କରାଯାଇଛି। ସେମାନେ ଅଧଘଣ୍ଟା ଏଇ ଅବଜରଭେସନ୍ ରୁମ୍ରେ ବସିବେ ଏବଂ ଏହାପରେ ତାଙ୍କୁ ଛଡ଼ାଯିବ। ତେବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ଏସ୍ସିବି ମେଡିକାଲରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କରିବେ ଏବଂ ଏହାପରେ ଟୀକାକରଣ ପ୍ରକ୍ରିୟା ବା ଭ୍ୟାକ୍ସିନ୍ ଦିଆଯିବା କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ବିଲକୁଲ ଦେବାଶିଷ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ, 2021 ନୂଆ ସମ୍ଭାବନା, ନୂଆ ଆଶା ନେଇ ଆସିଲା ଏବଂ ଆଉ କିଛି ସମୟର ପ୍ରତୀକ୍ଷା ପରେ ସେ ଯେଉଁ ଆଶଙ୍କା ଥିଲା ତାହା ଦୂର ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।